ଟାଟା ପାୱାର ପକ୍ଷରୁ ଉପଭୋକ୍ତାମାନଙ୍କୁ ଶୋଷଣ ଏବଂ ସ୍ମାର୍ଟ ମିଟର ଲଗାଇବା ଦାବିରେ ଏବଂ ତାହାରି ସହିତ ଚାରି ଗୋଟି ଦାବି ନେଇ ଆଜି ଟାଟା ପାୱାର କମ୍ପାନୀ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଅନୁଗୋଳ ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଏ ବିକ୍ଷୋଭ ପାଳନ ହୋଇଛି। ଏଠାରେ ସକାଳ 10 ଘଟିକାରୁ ଏ ବିକ୍ଷୋଭ ପ୍ରଦର୍ଶନୀ ଆରମ୍ଭ ହୋଇଛି ଏବଂ କେଉଁଭଳି ଭାବରେ ବିକ୍ଷୋଭ ଚାଲିଛି ଏବଂ କ'ଣ ରହିଛି ମୁଖ୍ୟତଃ ଦାବି, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ମୁଖ୍ୟତଃ ଦାବି, କ'ଣ ରହିଛି? ବିଭିନ୍ନ ସମୟରେ ଟାଟା ପାୱାର ପକ୍ଷରୁ ଉପଭୋକ୍ତାମାନଙ୍କୁ ଶୋଷଣ ହେଉଛି ଏବଂ ସ୍ମାର୍ଟ ମିଟର ଲଗାଇବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି।
ଆଜ୍ଞା, ନାଇଁ, ଆମର ମେନ୍ ହେଲା ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ପାଇଁ ଯେଉଁ ନୋଟିସ୍ ଦେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ଇଲିଗାଲ୍। ସ୍ମାର୍ଟ ମିଟର ମଧ୍ୟ କୌଣସି ରୂପେ କମ୍ପାନୀ ବାଧ୍ୟ କରିପାରିବନି। ତୃତୀୟ କଥା ହେଲା, ଯେଉଁ ଗୋଟେ PDS କରିକି ଯେଉଁଟା ଇଲିଗାଲି ଗୋଟେ ରିକଭରି କରୁଛି ଏରିୟର କିମ୍ବା ଆଡ଼ିସନାଲ୍ ସିକ୍ୟୁରିଟି କହିକି, ଯେଉଁଟା ସିକ୍ୟୁରିଟି ସରଚାର୍ଜ କହିକି ବିଲ୍ ଆସୁଛି, ସେଇଟା ମଧ୍ୟ ଇଲିଗାଲ୍। ପ୍ଲସ୍ ଯେଉଁ ମିଟର ରିଡ଼ିଂରେ ଆପଣ ଦେଖିବେ, କେଉଁ ମାସରେ ଜଣଙ୍କ ଲୋକଙ୍କର ବଢ଼ିଗଲା, ସେ ପ୍ରତି କିଲୋୱାଟ୍ ହେଠୁ ବଢ଼ିଯାଉଛି। ତେଣୁ ପ୍ରତି ମାସରେ କିଲୋୱାଟ୍ ଅନୁସାରେ, ଧରନ୍ତୁ ଖରାଦିନେ 5 କିଲୋୱାଟ୍ ଜଳେଇଲା, ଶୀତ ଦିନେ 1 କିଲୋୱାଟ୍ ଜଳେଇଲା, କିନ୍ତୁ ଟାଟା କମ୍ପାନୀ ପ୍ରତି କିଲୋୱାଟ୍ ପିଛା 40 ଟଙ୍କା ଲେଖା, 100 ଟଙ୍କା ପ୍ରତି ମାସରେ ନେଇଯାଉଛି। ଯେଉଁଟା ବିଲ୍ ଏଇଟା ମେନସନ୍ ହେଉଛି, କିନ୍ତୁ ଲୋକ କନସିୟସ୍ ନୁହନ୍ତି, ସେଇଟା ଜାଣିପାରୁନାହାନ୍ତି। ତେଣୁ ଆମର ବର୍ତ୍ତମାନ ଇମିଡ଼ିଏଟ୍ ଦାବି ହେଉଛି ଯେ ଯେଉଁଟା ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ନୋଟିସଟା ରଦ୍ଦ କରାଯାଉ, ତଥା ଆଉ ଗୋଟେ ଆମର ମୁଖ୍ୟ ଦାବି ଜନଜୀବନ କମିଟି ତରଫରୁ ଯେ ଅନୁଗୁଳ ଜିଲ୍ଲାବାସୀଙ୍କୁ ମାଗଣା, ସମ୍ପୂର୍ଣ୍ଣ ରୂପେ ମାଗଣା ଇଲେକ୍ଟ୍ରିସିଟି ଦିଆଯାଉ ଘରୋଇ ଉପଭୋକ୍ତାମାନଙ୍କୁ।
ନିହାତି ଭାବରେ ଯାହା ରହିଛି ଯେ ମୁଖ୍ୟ ଦାବି ଦୁଇଟି ରହିଛି ଯେ ଅନୁଗୁଳବାସୀଙ୍କୁ, ଅନୁଗୁଳ ଉପଭୋକ୍ତାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣା ବିଦ୍ୟୁତ ଯୋଗାଇ ଦେବା ପାଇଁ ବି ମଧ୍ୟ ଦାବି ହୋଇଛି। ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ପାଇଁ ଏ ବିକ୍ଷୋଭ କାରଣ କ'ଣ?
ଆମର ଦାବି ହେଲା ଯେ ଅନୁଗୁଳବାସୀଙ୍କୁ, ଅନୁଗୁଳ ଜିଲ୍ଲାବାସୀଙ୍କୁ ମାଗଣା ବିଦ୍ୟୁତ ଦିଆଯାଉ। ଏହାର କାରଣ ଆମରି ପାଖରେ କୋଇଲା ଅଛି, ଆମର ପାଣି ଅଛି, ଆମରି ପବନ ଅଛି। ଏଇଠି ବିଦ୍ୟୁତ ଉତ୍ପାଦିତ ହେଉଛି। ଧୂଳି, ଧୂଆଁ, ପାଉଁଶ ଖାଉଛୁ ଆମେ, ରୋଗରେ ପଡ଼ୁଛୁ ଆମେ। ଏଣୁ ଆମର ପ୍ରଥମ ଦାବି, ଆମକୁ ଦେୟମୁକ୍ତ ବିଦ୍ୟୁତ ଯୋଗାଯାଉ ଆଉ ସ୍ମାର୍ଟ ମିଟରକୁ ବନ୍ଦ କରାଯାଉ। କାରଣ ସ୍ମାର୍ଟ ମିଟର ଏମିତି ଗୋଟେ ମିଟର, କମ୍ପାନୀ ପାଖରେ ରହିବ ତାର ରିମୋଟ୍ କଣ୍ଟ୍ରୋଲ, ଅଥଚ ଆମ ଘରେ ଲାଗିବ ମିଟର। କମ୍ପାନୀ ଚାହିଁଲେ ତାକୁ ବଢ଼େଇବ, ଚାହିଁଲେ କମେଇବ। ଏମିତି ଗୋଟେ ମିଟରକୁ ଏଟା ବେଆଇନ ବୋଲି ଆମେ ଘୋଷଣା କରୁଛୁ, ୟାକୁ ବନ୍ଦ କରାଯାଉ। ଏବଂ ଅତିରିକ୍ତ ଯେଉଁ ସୁରକ୍ଷା ଜମା କମ୍ପାନୀ ବର୍ତ୍ତମାନ ଦାବି କରିଛି, କମ୍ପାନୀ ପ୍ରଥମେ ଦେଖଉ ସେ ଅତିରିକ୍ତ ସୁରକ୍ଷା ଜମା ଯେଉଁ ପ୍ରଥମେ ଦେଇଥିଲେ ଲୋକମାନେ, ତା ଉପରେ ଇଣ୍ଟରେଷ୍ଟ କେତେ ହେଲା, ସେଇ ଇଣ୍ଟରେଷ୍ଟକୁ ପ୍ରଥମେ ଆଡ଼ଜଷ୍ଟ କରାଯାଉ। ତାପରେ କମ୍ପାନୀ ଦାବି କରୁ କ'ଣ ଅଧିକା ନେବ ନ ନେବ। ଏବଂ ମିଟରର ଶୁଳ୍କ ବଢ଼େଇବା କମ୍ପାନୀ ବନ୍ଦ କରୁ, କାରଣ ଏଇଟା ଗୋଟେ ଅତ୍ୟାବଶ୍ୟକ ଦ୍ରବ୍ୟ। କିରୋସିନ, ଲାଇଟ୍, ଏଗୁଡ଼ା ସବୁ ଗୋଟେ ଅତ୍ୟାବଶ୍ୟକ ଦ୍ରବ୍ୟ। ୟା ଉପରେ ଲାଭ ନେବା ଚଳିଲା। ଏଣୁ ଏହାକୁ କମ୍ପାନୀ ଦେଖୁ, ନଚେତ୍ ଭବିଷ୍ୟତରେ ଜନଜୀବନ ସୁରକ୍ଷା କମିଟି ତରଫରୁ ପ୍ରବଳ ଭାବରେ ଆନ୍ଦୋଳନ ହେବ ଏବଂ କମ୍ପାନୀ ବାଧ୍ୟ ହେବ ଆମର ଦାବି ମାନିବା ପାଇଁ।
ଯେହେତୁ ଆପଣ ଦେଖିଲେ, ଆମର ଦାବି ହେଲା ଇଲେକ୍ଟ୍ରିକ୍ ଯେଉଁ ସପ୍ଲାଇ କରୁଛି ଯେଉଁ କମ୍ପାନୀ ଆଉ ଉପଭୋକ୍ତା ଯେଉଁମାନେ। ଆମର ଅନୁଗୁଳରେ ଇଲେକ୍ଟ୍ରିସିଟି, ଅନୁଗୁଳ ଜିଲ୍ଲା ହେଉଛି ଓଡ଼ିଶାକୁ ଇଲେକ୍ଟ୍ରିସିଟି ଯୋଗାଉଛି, ତା ସହିତ ଦିଲ୍ଲୀ, ଅଲଗା ରାଜ୍ୟମାନେ ମଧ୍ୟ ଅନୁଗୁଳରୁ ନେଉଛନ୍ତି। ଯେଉଁ ଜାଗାରେ ପ୍ରଡ଼କ୍ସନ୍ ହେଉଛି, ସେଇ ଜାଗାରେ ଲୋକମାନଙ୍କୁ ମାଗଣାରେ ତ ଦେବା କଥା। ଯଦି ମାଗଣାରେ ଦିଆ ନଯାଉଛି ବି, ସ୍ୱଳ୍ପ ସ୍ୱଳ୍ପ ଶୁଳ୍କ ନେଇ ଆମକୁ ଦିଆଯାଉ, ଇଲେକ୍ଟ୍ରିକ୍ ସପ୍ଲାଇ କରାଯାଉ। ଦ୍ୱିତୀୟରେ, ଯେଉଁ ବର୍ଦ୍ଧିତ ଶୁଳ୍କ ପାଇଁ ଯେଉଁ ନୋଟିସ୍ କରୁଛନ୍ତି, ତାକୁ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ। ତୃତୀୟରେ, ଯେଉଁ ସ୍ମାର୍ଟ ମିଟର ସେମାନେ ଲଗେଇଛନ୍ତି, ତାକୁ କାହିଁକି ଲଗେଇଛନ୍ତି ଏବଂ ତା'ର ଆବଶ୍ୟକତାଟା କ'ଣ ଅଛି? ଆର ମିଟର ତ ଖରାପ ହେଇନି, ଆପଣ ତ କହିନାହାନ୍ତି ଖରାପ ହେଇଛି ବୋଲି, ତାପରେ ସ୍ମାର୍ଟ ମିଟର ଲଗେଇବାର କାରଣଟା କ'ଣ? ସେଇ କଥାଟାକୁ ଜନସଚେତନତା କରନ୍ତୁ, ଆମକୁ ତା'ର ପ୍ରକୃତ ତଥ୍ୟ ପ୍ରଦାନ କରନ୍ତୁ। ତାପରେ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସହମତି ପ୍ରକାଶ କରିପାରୁ। ନଚେତ୍ ଯଦି ୟାର ବ୍ୟତିକ୍ରମ ହୁଏ, ତାହେଲେ ଏଇ ଜନଜୀବନ ଯେଉଁ ସଂଘ ଆମର ଅତି ସୁରକ୍ଷା କମିଟି ସମସ୍ତଙ୍କୁ ଏକାଠି କରିବ ଏବଂ ଏଇ ଜାଗାରେ ଟାଟା କମ୍ପାନୀକୁ ନ ରଖାଇବା ପାଇଁ ମଧ୍ୟ ତାର ଆନ୍ଦୋଳନ ଅନୁଗୁଳ ଠାରୁ ଓଡ଼ିଶା, ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଆମେ ନେବା ପାଇଁ ମାନେ ପ୍ରତିଶ୍ରୁତିବଦ୍ଧ ଅଛୁ ଏବଂ ପ୍ରତିଜ୍ଞା ମଧ୍ୟ କରୁଛୁ।
କହୁଥିଲେ ଯେ ଅନୁଗୁଳରୁ କୋଇଲା ପାଣି ଉପାଦାନ ହେଇ ବିଦ୍ୟୁତ ଉପାଦାନ ହେଉଥିଲେ ବି ମଧ୍ୟ ଅନୁଗୁଳବାସୀ ଧୂଳି ଧୂଆଁ ଖାଉଛନ୍ତି। ତାଙ୍କୁ କୌଣସି ଆକାରରେ ଉପଭୋକ୍ତାଙ୍କୁ ବିଭିନ୍ନ ସମୟରେ ଶୋଷଣ କରାଯାଉଛି। ଏ ବିକ୍ଷୋଭ କେବଳ ଏଠି ହିଁ ସୀମିତ ରହିବ ନାହିଁ। ଯଦି ଟାଟା କମ୍ପାନୀ ଦାବିଗୁଡ଼ିକ ନ ମାନେ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଆନ୍ଦୋଳନ ରାଜ୍ୟ ଏବଂ ଦେଶରେ ବି ମଧ୍ୟ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.